ତ ଆପଣ ଏ ଫ୍ରେମ୍ରେ ଯାହାକୁ ଦେଖୁଛନ୍ତି ଦୁଇ ଜଣ, ସେ ହେଉଛନ୍ତି ପିଲାବେଳର ଦୁଇ ବେଷ୍ଟ ଫ୍ରେଣ୍ଡ, ଯିଏକି ମୋ ବାପା ଆଉ ମୋ ବାବା, ମାନେ ମୋ ଶ୍ୱଶୁର ଆଉ ମୋ ବାପା। ହେଲେ ସମୟ ଅନୁଯାୟୀ ଆମେ ତାଙ୍କ ରିଲେସନସିପ୍କୁ ଚେଞ୍ଜ କରିଦେଇଛୁ, କାହିଁକିନା ଆମର ବାହାଘର ପରେ ଏବେ ସେମାନେ ହେଇଯାଇଛନ୍ତି ସମୁଦି। ତ ସେଇ ପିଲାବେଳର ବଣ୍ଡିଙ୍ଗ ଏବେ ଯାଏଁ ବି ସେମିତି କଣ୍ଟିନ୍ୟୁ ତାଙ୍କର ଅଛି। ତ ଏସବୁ ଦେଖିଲା ପରେ ଆମ ଦୁଇ ଜଣଙ୍କୁ ବହୁତ ଖୁସି ଲାଗେ।
ସମୁଦି ହୋ ସମୁଦି, ଆଜିଠୁ ହେଲ ସମୁଦି।
ଭଲ ପାଇବା। ସେ ହେଉଛନ୍ତି ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ତା ସହିତ ଏବେ ହେଇଯାଇଛନ୍ତି ସମୁଦି। ଇଏ ଦେଖ, ମୋ ବାବାଙ୍କର ଭଲ ପାଇବା, ମାନେ ମୋ ଶ୍ୱଶୁରଙ୍କର। ସିଏ ଶ୍ୱଶୁର ନୁହନ୍ତି, ଜଣେ ମା। କାହିଁକି ନା କିଛି ବି ଖାଇବା ଆଗରୁ ନା ସେ ଆଗ ଆମକୁ ଖୁଆନ୍ତି, ଆଉ ଏକୁଟିଆ ଖାଇ ଦିଅନ୍ତିନି। ଆମ ସାଙ୍ଗରେ ସାଙ୍ଗ ହେଇକି ଇଭିନ୍ ଗୋଟେ ବେଲାରେ ମଧ୍ୟ ଭାତ ଆମେ ଖାଉ। ଏଇଟା ସାବିତ୍ରୀ ପାଇଁ ଗୋଟେ ପାନିଆ। ଏଇଟା ହେଉଛି ରୋଲନ ବାଲା।
क्या क्या बोला तूने?
ଚାଲ ଦେଖିବା, ଥୋଇଦେବା, ଥୋଇଦେବା, ଦେଖିବା। ଏବେ ଆମର ମ୍ୟାରେଜର 3 ମାସ ହେଇଛି। ଲାଇଫରେ ଫାର୍ଷ୍ଟ ସାବିତ୍ରୀ, ତ ସବୁ ମେମୋରେବଲ୍ ହେବ। ଆଉ ଆମ ରାଉତ ଭାଇ ବି କାଲି ଡ୍ୟୁଟିରୁ ଛୁଟି ନେଇକି ଆସୁଛନ୍ତି ଭାଇ। ଏଇଟା ହେଉଛି ମୋ ଶାଶୁ ମାଆଙ୍କର ବ୍ଲାଉଜ୍, ଯେଉଁଟାକି ବହୁତ ବର୍ଷର, ମାନେ 15 ବର୍ଷ ପୂର୍ବର ବ୍ଲାଉଜ୍। ତା ସହିତ ଏଇଟା ମାମାଙ୍କ ଶାଢ଼ୀ, ମୋ ଶାଶୁ ମାଆଙ୍କର। ତ ଆଜି ମୁଁ ପିନ୍ଧିଛି, ମୋତେ କମ୍ଫର୍ଟେବଲ୍ ହେବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି ସାବିତ୍ରୀ ସ୍ପେଶାଲ୍। ଆଜି ସାବିତ୍ରୀର ପୂର୍ବ ଦିନ, ମାନେ ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଏଇଟା ହେଉଛି ମୋ ଲାଇଫ୍ର ପ୍ରଥମ ସାବିତ୍ରୀ। ମୁଁ କେବେ ଆଜି ପର୍ଯ୍ୟନ୍ତ କୌଣସି ଓଷା କରିନି, ଯେମିତିକି ଓନ୍ଲି ଖୁଦୁରୁକୁଣୀ କରିଛି ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା, ସେଇଟା ପୁଣି ଖାଇକି ମୁଁ କରେ, ଉପବାସ ରହିପାରେନି। ତ ଆଜି ମୁଁ ବହୁତ ହାପି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଜି ମୋ ବାବା ଆସୁଛନ୍ତି, ସେଇଟା ସାବିତ୍ରୀ ଭାର ନେଇକି। ଏବେ ଆମର ମ୍ୟାରେଜ୍ର 3 ମାସ ହେଇଛି। ତ 3 ମାସରେ ବାବା ଏବେ ଏନଗେଜମେଣ୍ଟ ଦିନ ଆଣା ହେଇଥିଲା ଆମର ଭାର ସଜ, ତାପରେ ଲେଉଟ ପାଇଁ ସଜ, ପୁଣି ଏବେ ଆସିଛି ଭାରି ସାବିତ୍ରୀ ପାଇଁ ସଜ। ତ ବହୁତ ପଇସା ହିଁ ଖର୍ଚ୍ଚ ହେଉଛି ଖାଲି ମୋ ମମିର ଖର୍ଚ୍ଚ ଉପରେ ଖର୍ଚ୍ଚ। ଏନିୱେ, ଲାଇଫ୍ରେ ଫାର୍ଷ୍ଟ ସାବିତ୍ରୀ, ତ ସବୁ ମେମୋରେବଲ୍ ହେବ ମୁଁ ଜାଣିଛି, ଆଉ ବହୁତ ସ୍ପେଶାଲ୍ ହେବ। ଆଉ ଆମ ରାଉତ ଭାଇ ବି କାଲି ଡ୍ୟୁଟିରୁ ଛୁଟି ନେଇକି ଆସୁଛନ୍ତି ଭାଇ। ତ ମୁଁ ବହୁତ ଖୁସି ଅଛି ଆଉ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ବି ଅଛି। ଆଉ ଏଇ ଆଉଟଫିଟ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ମୋ ଶାଶୁ ମାଆଙ୍କର ବ୍ଲାଉଜ୍, ଯେଉଁଟାକି ବହୁତ ବର୍ଷର, ମାନେ 15 ବର୍ଷ ପୂର୍ବର ବ୍ଲାଉଜ୍। ତା ସହିତ ଏଇଟା ମାମାଙ୍କ ଶାଢ଼ୀ, ମୋ ଶାଶୁ ମାଆଙ୍କର। ତ ଆଜି ମୁଁ ପିନ୍ଧିଛି, ମୋତେ ବହୁତ କମ୍ଫର୍ଟେବଲ୍, ବହୁତ ହାପି ଫିଲ୍ ହେଉଛି, ଖୁସି ଅଛି ମୁଁ। ଏନୁହେଁ ବାବା, ମୋ ବାପା ଏବେ ଆସିବେ ବାହାର ସଜ, ଯେଉଁ ସାବିତ୍ରୀ ସଜ କରିକି। ଦେଖିବା ସାବିତ୍ରୀରେ କ'ଣ କ'ଣ ସବୁ ଜିନିଷ ଅଛି, କ'ଣ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବ। ସେଇ ଶାଢ଼ୀ ମାମାଙ୍କର, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ମୋତେ, କମ୍ଫର୍ଟେବଲ୍ ଲାଗୁଛି ବହୁତ। ମୁଁ ଦେଖ ମାମାଙ୍କ ଶାଢ଼ୀ ପିନ୍ଧିଛି।
ଭଲ କରିଛି।
ଆଉ ଏଇଟା ମାମାଙ୍କ ବ୍ଲାଉଜ। କେତେ ବର୍ଷର କହିଲ? ବହୁତ ବର୍ଷର।
ହଁ, ଜାଣିଛି, ଆଗ ଆଗ ବାହାରେ ସମସ୍ତେ ଏରା ରଖିଥିଲେ।
ଏଇଟା କିଣିକି?
ହଁ।
ବୋଲେ ତିଆରି ପୁରା ବଢ଼ିଆ ହେଇନି ନା?
କେତିକି ଏଇଗୁଡ଼ାକ ବାହାରିଲା, ସମସ୍ତେ ଏରାକ ରଖିଲେ।
ମତେ ପୁରା ପରଫେକ୍ଟ ଅଛି।
ବୋଉ, ମୁଁ ୟାଠାରୁ ସଜା ନଥିଲି।
ମୋଠୁ ସରୁ ହଁ।
ତାହେଲେ ସଜା
ତାହେଲେ ମୁଁ ବି ମୋଟା ହେବି।
ମୋଟା ହବନି।
ପୁରା ବଢ଼ିଆ ଲାଗୁଛି ମୋତେ, କମ୍ଫର୍ଟେବଲ୍ ପୁରା ମ୍ୟାଚ୍ ହେଉଛି।
ଆଉ ଗୋଟେ ଇଏ କଲା ଥିଲା, କେନ୍ତା କହିଲ?
ତ ଗାଇସ୍, ଏରା ବିରିୟାନୀ ଆମେ ଅର୍ଡ଼ର କରିଦେଇଛୁ କାଲି, ଯେହେତୁ ସାବିତ୍ରୀ କରିବୁ, ଆଗ ଆମେ ଖାଇଦେଉଛୁ ହେଲା ବିରିୟାନୀ। ମୁଁ କହିଥିଲି ମୋ ନଣନ୍ଦଙ୍କୁ, ସେ ପଠେଇଛନ୍ତି ନଣନ୍ଦ ଆମର। ତ ସବୁ ଖାଇଦେବା ସମସ୍ତେ ମିଶିକି। ଭଲ ପଡ଼ିଲେଣି ଆମର ଫାଇନାଲ୍ ଜିନିଷଟା ପଳେଇ ଆସିଲା, ଆସି ସାରିଲାଣି। ଆଉ ଏଇଟା ବି ଆଣିଛ କି? ଏଇଟା ପଣସ ଗୋଡ଼ା। ଫାଇନାଲି ଆମର ଭାର ଆସିଲା ଭାରି, ସାବିତ୍ରୀ ଭାର। ହଁ, ଏଇଟା ସବୁ ପଇଡ଼ ପଇଡ଼, ସରି, ଏଇଟା ତାଳ ତାଳ ଭୁଲ କରିଦେଉଛି ମୁଁ, ସରି ଗାଇସ୍। ଏଇଟା ମୁଁ ଦେଖନ୍ତୁ ଶାଢ଼ୀ ଫାଢ଼ୀ, ବ୍ୟାଗ୍। ଦେଖିଦେବା ଭାର ସଜ ସବୁ କ'ଣ କ'ଣ ଆସିଛି। ଦେଇଦେବା ଏବେ ଥଣ୍ଡା ବାହାର କରିକି। ହଁ, ଥଣ୍ଡାଟା କାଇଁ ନେଇଛ କି ଏକରକୁ କୋଲ୍ଡ ଡ୍ରିଙ୍କସଟା? ଓହୋ, ଏଇଟା ବଡ଼ଟା। ଏଇଟା ପାଣି ବୋତଲ ଭାବୁଛି ସେଦିନଠୁ। ଘରକୁ ଚାଲୁନ ଏଇଟା।
ଥଣ୍ଡା ଗୋଟେ କ'ଣ ଆଣିବ? ଥଣ୍ଡା ପାଗ।
ପିଇଦିଅ। ଆ ଇସ ସଲନି। ହଁ, ଆୟୁଷ୍ମାନ।
ରହିଲି ବେସାଘାଟ ରହିଲି ସ୍କୁଲ ଏଠି ଆମର ଯୋଉଠି ସେ ବାଇଚ ଯୋଉଠି ହୋଣ୍ଡା ସୋରୁମ୍ ଅଛି।
କଦଳୀ ଏବେ ଆମର ସୁଇସାଇଡ୍ କରିଦେଇଛି ଆମ କଦଳୀ। ଏ ଭୋଗ ନବା ଚାଙ୍ଗୁଡ଼ି।
ପନିପରିବା।
ହଁ, ଏଇଟା ଆଉ ଗୋଟେ ବି ଅଛି ପିତ୍ତଳର ଆମର ବୋଧେ ଅନ୍ୟ ସହିତ। ଏଇଟା ଖାଲି ଗୁଡ଼ା ବୋଧେ ଦେଖିଆ। ହଁ, ଏଇଟା ପୋଡ଼। କେତେଟା ପିଟି ମିଠା। ଏଇଟା ଗୋଟେ ପୋଡ଼, ଏଇଠି ଥୋଇଦବା। ଏଇଟା ହେଉଛି ଜଇଁଙ୍କ ଫେଭରେଟ୍ ପୋଡ଼। ଏଇଟା କଣ ଖୋଲା ଅଛି ନା ହେଇଛି? ଫିଟି ଯାଇଥିବ। 2 6 2 8, ଆଉ 2 2 4 2 6 2 8 1 9 କେଜିକିଆ ପୋଡ଼ଟା। ଆଉ କଣ ହେଇଛି? ଆଉ ଏଇଟା ଦିଟା କଦଳୀ, ଗୋଟେ ଏଇଠି ଆମର କଦଳୀ ଆତ୍ମହତ୍ୟା ଅବସ୍ଥାରେ ଅଛି। ଏଇଟା ଦିଟା କଦଳୀ କାନ୍ଧି। ଏଇଟା ତାଳ ବି ଅଛି, ସବୁ ନଡ଼ିଆ ପଛେ ଦେଖା ହେଇଛି। ସପୁରୀ ଏସବୁ 21 ପ୍ରକାର ବାପା ଦଉଛନ୍ତି, ଆଣିଛନ୍ତି ସପୁରୀ ଫପୁରୀ ସବୁ। ଦେଖିବା କ'ଣ କ'ଣ ଅଛି। ଆଉ ଦେଖିବା କ'ଣ କ'ଣ ଆଜି ପ୍ରଥମ ବାର ଯେହେତୁ ନାଇଛି। ଆଉ ଦେଖିବା, ସପୁରୀ, ଏଇଟା ତରଭୁଜ, ଆଉ ଏଇଟା କ'ଣ? ଲେମ୍ବୁ। ଗୋଟେ, ଦିଟା, ତିନିଟା ଫଳ। ତା ସହିତ ଏଇଟା କ'ଣ? ବେଲ। ହଁ, ଚାରିଟା ଫଳ।
ଦେଶୀ କଦଳୀ, ଏଟା କାକୁଡ଼ି।
ଲେଖା ହେଇକି ମୋ ବାପା ପୁରା ଲେଖିକି ପୁରା ପାର୍ସଲ କରିକି ଆଣିଛନ୍ତି। କ'ଣ କହିଲ? ହଁ, ପୁରା ଦେଶୀ କଦଳୀ। ଏଇଟା ହଉଛି କାକୁଡ଼ି। କାଉଣ୍ଟ କରୁছে କେତେ ହଉଛି।
କାଲି ପୂଜା କରା
ନା।
ଏ କଣ? ଅଙ୍ଗୁର, ଖଜରା, ଲିଚୁ, ଖଜୁରୀ, ଲିଚୁ କହୁଛି ଖଜରା। ଏଟା ଅଙ୍ଗୁର। ଆମେ ଆସିଲା ଦେଖିଛୁ ବାଟରେ। ଏଟା ହଉଛି ଖଜୁରୀ।
ପାଚିଲା ଏଟା ପାଚିଲା ଖଜୁରୀ, ଏଟା କଞ୍ଚା ଖଜୁରୀ।
ପାଚିଲା ଖଜୁରୀ। ମଣ୍ଡା।
ଏଟା ହଉଛି ଅମୃତଭଣ୍ଡା।
ଏଟା କଣ? ପୂଜା ଜିନିଷ।
ଜାଣିନୁ କଣ ଏଟା?
ଆପଣ କାମ
ନାଇଁ ନା, ଖଜରା।
ଖଜରା, ଏସବୁ ଖଜରା, ଖଜୁରୀ କଞ୍ଚା ଖଜରା ପୁଣି ଦିଟା ପ୍ୟାକେଟ ଖଜୁରୀ, ପୁଣି ଏଟା ଗୋଟେ ପ୍ୟାକେଟ।
ହଉ।
ନା ସ୍ପେଶାଲ ଆଉ।
ହଉ।
ଦୋକାନରେ
ବଢିଆ।
ଏଇଟା କଣ ଲେଖା? ସେଉ, କମଳା ଆଉ ଡାଳିମ୍ବ। ଶୁଣ, ଆମର ପୁରା ଲେଖା ହେଇଛି, ଆମର ପୁରା
ଇସରା ଭିତରୁ ଜୋର କାଟିଦେଲେନି।
ଚୁ।
ଇଏ କଣ?
ବଢିଆ ଲିଚୁ।
କେଜି 250 ଟଙ୍କା।
ଏଟା ସେଉ, ପିଜୁଳି। ଏଇଟା କଣ?
ପୂଜା ଜିନିଷ ବୋଧେ।
ଏଇଟା ହଉଛି କମଳା।
ଏଇଟା କଣ ଦେଖିଆ।
ଓ ଚେରି, ବାବା ଜାଣିଛନ୍ତି ତ। ଦେଖିବା କଣ?
କୁସୁମ।
ବାଡ଼େଇ କୁଟିବ କୋ କୋ କଳି। ଏଇଟା ହଉଛି ଏଇ ମା, ଶୁଙ୍ଘିଦେଲି, ଆଉ ଦବାନି, ଥୋଇ ଦଉଛି। ନାଇଁ, କଣ ମୁଁ ଶୁଙ୍ଘିଥିଲି କଣ ବୋଲି, ସେପେଟା ନା କିୱି?
ସେପେଟା।
କଣ ଲେଖିଛି? ଆମ୍ବ, ଆମ୍ବ ବଡ଼ ବଡ଼ ଆମ୍ବ, ଏଟା ସାନ ଆମ୍ବ। ଏଇ ସବୁ ବଡ଼ ଆମ୍ବ, ସାନ ଆମ୍ବ। ଏଇ ପାଚିଛି ତ, ପାଚିଛି।
ହୁଁ, ତଳ ତଳ ଅଛି। ସାନ ଆମ୍ବ। ଏଇଟା ହଉଛି ସବୁ ନଡ଼ିଆ ପୁରା ଗୋଟେ ବ୍ୟାଗ ହେଲା। ଆଉ ଏଇଠି ସବୁ ପ୍ରକାର ପନିପରିବା, ପୋଟଳ, ବାଇଗଣ, ଭେଣ୍ଡି, ଏରା ସବୁ। ଆଉ ଏଇଟା ତ ଆସିଛି ସବୁ ମୋର ଇଏ ଜିନିଷ, ଷ୍ଟେସନାରୀ ଫେସନାରୀ। ଚାଲ ଘରେ ଦେଖିବା।
ବାଛି ଆସିନି।
ଚାଲ ଦେଖିବା, ଥୋଇଦବା, ଥୋଇଦବା, ଦେଖିବା। ଏଇଟା ଶାଢ଼ୀ, ଏଇଟା ସାବିତ୍ରୀ, ଏଇଟା ପୂଜା କରିବାକୁ ଦେଇକି ପିନ୍ଧିବି ନା କଣ କେମିତି? ଖାଲି ମୁଁ ଦେଖିଛ କିସ କହିଲା। ଆଉ ଏଇଟା ସବୁ ଦର୍ପଣ ହେଇକା, ଯେଉଁଟା ପୂଜା ଜିନିଷ, ଶଙ୍ଖା ଇଏ, ଏଇଟା ମୁଁ କାଲି ଆପଣଙ୍କୁ ଦେଖେଇଦେବି। ହେଲା। ପଣସ, ଓହୋ, ପଣସ ପୁରା ନତ ନତ ହେଲାଣି, ଏଇଟା ବାଣ୍ଟି ଦିଅ।
ଆଉ ଦିଟା ଉପରେ।
ଆଉ
ଆଇ କରିଥିଲେ।
ଏଇଟା ବି ଆହୁରି ପରେ କିଏ ବାପା ଆଣିଛନ୍ତି କି ଛୋଳା।
ଇଏ।
ତ ଏ ଦୁଇ ଜଣ ହେଉଛନ୍ତି ମୋ ବାପା ଆଉ ବାପା, ମାନେ ମୋ ଶ୍ୱଶୁର ଆଉ ମୋ ବାପା। ସେମାନେ ହେଉଛନ୍ତି ପିଲାବେଳରୁ ବହୁତ ଭଲ ସାଙ୍ଗ।
ବାପା ସିନା ଯେତେବେଳେ ବାହାଘର କରିଥିଲେ।
ହେଇଛନ୍ତି ଏବେ ଦୁଇ ସମୁଦି, କାହିଁକି ନା ଆମ ଦୁଇ ଜଣଙ୍କ ବାହାଘର ପରେ ଏବେ ସେ ଦୁଇ ଜଣ ହେଇଛନ୍ତି ସମୁଦି। ତ ଯେମିତି ପିଲାବେଳେ ବଣ୍ଡିଙ୍ଗ ଥିଲା, ଏବେ ଯାଏଁ ସେମିତି ହିଁ ତାଙ୍କର ଅଛି। ତ ଏଇସବୁ ଦେଖିଲା ପରେ ନା ଆମକୁ ବହୁତ ହି ଖୁସି ଲାଗେ, ଆମେ ବହୁତ ହାପି ଫିଲ୍ କରୁ।
ହୋ
ଲାଇଟଟା ପଡୁନଥିଲା ଯେ ଦେଖାଯାଉନି।
ଆଜିଠୁ ହେଲା ସମୁଦି।
ସେ ହେଉଛନ୍ତି ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ତା ସହିତ ଏବେ ହେଇଯାଇଛନ୍ତି ସମୁଦି।
ଆଉ ଆମର ସଲୋନୀ ଏପଟେ ପୁରା ପ୍ରିପାରେସନ୍ କରୁଛନ୍ତି ଇଆଡ଼େ ସିଆଡ଼େ। ଆମେ ଆଣିଥିଲୁ, ଅନଲାଇନ୍ ଅର୍ଡ଼ର କରିଥିଲୁ, ସେ ସବୁ ପୁରା ଦେଲା ଆମକୁ ପୁରା ଠକି ସବୁ। ନାଇଁ, ଏଇଟା ଇଏ।
ହେଇ ଦେଖ, ଆସିଗଲେ ବାବା ଆମକୁ ଖୁଆଇବା ପାଇଁ। ସବୁବେଳେ ନିଜେ ନ ଖାଇକି ଆଗ ଆମକୁ ହିଁ ଖୁଆନ୍ତି। ଯେମିତି ଗୋଟେ ମା ଗୋଟେ ଛୁଆର ସେବା କରେନି, ସେମିତି ହିଁ କରନ୍ତି। ଇଭିନ୍ ଗୋଟେ ବେଲାରେ ବି ଆମେ ବାପ ଝିଅ ଭଳି ଭାତ ଖାଉ ବସିକି। ତ ଗାଇସ୍, ଏବେ ଟାଇମ୍ ପଳେଇ ଆସିଲାଣି, ପାପା ଏବେ ଖାଇକି ପଳେଇବେ। ତ କାଲି ହେବ ସାବିତ୍ରୀ, ତ କାଲି ହେବ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ବାଏ ବାଏ, ଲଭ୍ you.